ଏବେ ଫ୍ରେଣ୍ଡସ୍, ସଂକ୍ରାନ୍ତି ଥାଳି ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ମୁଁ ଖେଚେଡ଼ି ପ୍ରସ୍ତୁତ କରିବି ବା ମିଠା କାନିକା ପ୍ରସ୍ତୁତ କରିବି। ସେଥିଲାଗି ମୁଁ ଦେଖୁଥିବେ ଗୋଟେ ଜାଗାରେ ପାଣି ବସେଇ ଦେଇଛି, ଯେଉଁଟାକି ଯେତିକି ଚାଉଳ ନେବେ ତା'ର କ୍ୱାଣ୍ଟିଟି ଡବଲ୍ ପାଣି ଦେବେ। ତ ଏଇଟା ବାସୁମତୀ ଚାଉଳଟା, ଭଲ ଅରୁଆ ଚାଉଳଟା, ତେଣୁକରି ଆ ଦେହରେ ଡବଲ୍ ପାଣି ହିଁ ଲାଗିବ। ତ ପାଣି ଟିକେ ଗରମ ହେଇଗଲାଣି, ମୁଁ ହଳଦୀ ଟିକେ ପକାଇ ଦେଉଛି ଆଉ ଗୋଟେ ଖଣ୍ଡେ ଡାଲଚିନି ରଖିଛି, ପକାଇ ଦେଉଛି। ତ ଏତିକି ପକାଉଛି। ଏ ପାଣିକି ଟିକେ ସମୟ କଭର୍ କରିଦେବି। ଆଉ ଟିକେ ଗରମ ହେଇଗଲେ ଆମେ ଚାଉଳ ଦେବା। ଏବେ ଫ୍ରେଣ୍ଡସ୍, ପାଣି ଦେଖୁଥିବେ ଫୁଟିଲାଣି। ବର୍ତ୍ତମାନ ମୁଁ ଏଭଳି ସରୁ ଅରୁଆ ଚାଉଳ ବା ବାସୁମତୀ ଅରୁଆ ଚାଉଳ ଧୋଇକି ରଖିଦେଇଛି, ତାକୁ ପକାଇଦେବି। ଏବେ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ବା ଲୋ ରଖିକିରି ଆମେ ଆକୁ କଭର୍ କରିଦେବା। ପ୍ରାୟ ମଝିରେ ମଝିରେ ଗୋଳଉଥିବା, ନହେଲେ ଲାଗିଯାଏ ଆଉ ଲାଗିଲେ ଆର ଟେଷ୍ଟ ବହୁତ ଖରାପ ହେଇଯାଏ। ତେଣୁକରି ଏ ଚାଉଳକୁ ମଝିରେ ମଝିରେ ଗୋଳେଇବାକୁ ପଡ଼ିବ। ଆକୁ ଟିକେ କଭର୍ କରିଦେବା। ଏବେ ଫ୍ରେଣ୍ଡସ୍, କଭର୍ କାଢ଼ିଦେବା। ତ ଦେଖୁଥିବେ କିଭଳି ହେଇ ଆସିଲାଣି। ତେବେ ପୁରା ହେଇନି, କାରଣ ପାଣି ଅଂଶ ଅଛି, ଆଉ ଟିକେ ସମୟ ହେବ। ସେଥିଲାଗି ପ୍ରଥମତଃ ଆମେ ଲୁଣ ଦେଇଦେବା। ତାପରେ ଚିନି, ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିବେ। ତ କିଛି ନଡ଼ିଆ ଦେଉଛି। ତାପରେ ଫ୍ରେଣ୍ଡସ୍, କିଛି ଦେଶୀ ଘିଅ ଆଡ଼୍ କରିବା। ଆକୁ ଭଲ ଭାବେ ମିଶେଇ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ମିଶେଇ ସାରିଲିଣି। ଏଇଭଳି ମିଶେଇ ସାରି ଆକୁ 2-3 ମିନିଟ୍ ଛାଡ଼ିଦେବା। ତାପରେ ଏଇଟା ତା ଦେହରେ ସବୁ ଜିନିଷ ମିଶିଯିବାର ଅଛି। ଆପଣ ଚାହିଁଲେ କିଛି ମସଲା ଗୁଣ୍ଡ ଆଡ଼୍ କରିପାରିବେ କିମ୍ବା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଆର ଟେଷ୍ଟ ବହୁତ ଭଲ ଆସେ। ମୁଁ ଏଇଭଳି କିନ୍ତୁ ପ୍ରସ୍ତୁତ କରୁଛି ଆଜି। ଆଉ ତାକୁ କିଛି ସମୟ ଆଉ କଭର୍ କରିଦେଉଛି କିଛି ହେବା ପାଇଁ। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲାଣି ଆମର ଖେଚେଡ଼ିଟା। ଦେଖୁଥିବେ ବହୁତ ସୁନ୍ଦର ଭାବେ ହେଇଛି, ଗୋଟି ଗୋଟିକା ହେଇଛି ସାଧା ସଂକ୍ରାନ୍ତି ଖେଚେଡ଼ିଟା, ଯାହାକି ସଂକ୍ରାନ୍ତିରେ ତ ଆମେ ସାଧା ଖାଇଥାଉ ବିନା ପିଆଜ ରସୁଣରେ। ଆଉ ଏଇଭଳି ଆଜି ପ୍ରସ୍ତୁତ ହେଇଯାଇଛି। ଦେଖୁଥିବେ କେତେ ଗୋଟି ଗୋଟିକିଆ ହେଇଛି ଆଉ ଏଇଭଳି ହେଇଛି। ମୁଁ ବର୍ତ୍ତମାନ ଏଇଟାକୁ ବନ୍ଦ କରିଦେବି ଗ୍ୟାସ୍ର ଫ୍ଲେମ୍ଟା। ମୁଁ ଫ୍ରେଣ୍ଡସ୍, ଏଇଟା ଯେତେବେଳେ ପ୍ରସ୍ତୁତ କରିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ମନେ ରଖି ଲୋ ଦେବେ କିମ୍ବା ମିଡ଼ିୟମ୍ କରିବେ, ଜମା ହାଇରେ କରିବେନି। ବର୍ତ୍ତମାନ ବନ୍ଦ କରିଦେବା। ଫ୍ରେଣ୍ଡସ୍, ସାଧା ତରକାରୀ ପ୍ରସ୍ତୁତ କରିବା। ତ ଏ ଗୋଳିଆ ଗୋଳି ପରିବା ଭେଜିଟେବୁଲ୍ ତରକାରୀ ପ୍ରସ୍ତୁତ କରିବା। ତ ଏଥିରେ ପାଣି ଦେଇଦେଇଛି, 2ରୁ 2.5 କପ୍ ପାଣି। ଟିକେ ହଳଦୀ ପକାଇ ଦେଉଛି। ଏଇ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଦେଖୁଥିବେ ହାଫ୍ କପ୍ ବୁଟ ନେଇଛି, ବୁଟ ଡାଲି ଆକୁ ଭିଜେଇ ଦେଇଛି, ଏଇଟା ପକାଇ ଦେଉଛି। ତ ଫ୍ରେଣ୍ଡସ୍, ହାଫ୍ କପ୍ ମଟର ନେଇଛି, ଆକୁ ବି ପକାଇ ଦେଉଛି। ଆକୁ ଭିଜେଇ ଦେବା, 2 ଘଣ୍ଟା ଭିଜେଇ ଦେବା ପରେ ମୁଁ ତାକୁ ପକାଉଛି। ଆଉ ଭେଜିଟେବୁଲରେ ଫ୍ରେଣ୍ଡସ୍, ମୁଁ ଅମୃତଭଣ୍ଡା ଫାଳେ ନେଇଛି, ତ ଜହ୍ନି ଦୁଇଟା ନେଇଛି, କଖାରୁ ଫାଳେ ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି। ଆକୁ ସବୁ ପକାଇବି ଭେଜିଟେବୁଲକୁ। ତାପରେ ଆଟ୍ ଏ ଟାଇମ୍ କଭର୍ କରିବି ପ୍ରେସର୍ କୁକର୍ଟା। ଗୋଟେରୁ ଦୁଇଟା ହୁଇସିଲ୍ ଦେଲା ପରେ କାଢ଼ିଦେବା। ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ଟମାଟୋ ନେଇଛି, ଦେଖୁଥିବେ ଫ୍ରେଶ୍ ଟମାଟୋ। ଆ ଦେହରେ ଖଟା ପ୍ରସ୍ତୁତ କରିବା। ତ ଆକୁ ଭଲ ଭାବେ ଧୋଇ ଦେଇ କାଟିଦେବା। ଟମାଟୋ ଖଟା ପ୍ରସ୍ତୁତ କରିବା। ଏ ତେଲ ଦେଇ ଦେଇଛି, ଦେଖୁଥିବେ। ତ କିଛି ଜିରା ଦେଇ ଦେଉଛି। ଜିରା କ୍ରାକ୍ କଲାଣି। ତ ଏବେ ଫ୍ରେଣ୍ଡସ୍, ମୁଁ ଯେଉଁ ଟମାଟୋ ନେଇଥିଲି ତାକୁ କାଟି ଦେଇଛି। ଏବେ ଫ୍ରେଣ୍ଡସ୍, ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ତ ଟିକେ ରେଡ଼୍ ଚିଲି ପାଉଡ଼ର ଦେବା। ଆପଣ ଟେଷ୍ଟ ଅନୁସାରେ ଅଳ୍ପ ବହୁତ ଦେବେ। ଲୁଣ ଆଡ଼୍ କରିବା।
ତ ଫ୍ରେଣ୍ଡସ୍, ମୁଁ ଆଧିରେ ଚିନି ବଦଳରେ ଗୁଡ଼ ଦେଉଛି। ଗୁଡ଼ଟା ବହୁତ ଭଲ ଲାଗେ। ତ ଆଉ ଟିକେ ମସଲା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଟିକେ ଦେଇଦେଉଛି। ଆକୁ ଗୋଳେଇ ଦେବା। ସାଧାରେ ଆମେ ପ୍ରସ୍ତୁତ କରୁଛେ, ତେଣୁକରି ଆକୁ ଗୋଳେଇ ଦେବା ଭଲ ଭାବେ। ଏବେ ଫ୍ରେଣ୍ଡସ୍, କିଛି ଧନିଆ ପତ୍ର ଆଡ଼୍ କରିବା। ତ ଫ୍ରେଣ୍ଡସ୍, କିଛି ନଡ଼ିଆ ମୁଁ ଦେଇଦେଉଛି। ଆକୁ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ସାଧା ଟମାଟୋ ଖଟା, ଯେଉଁଟାକି ପିଆଜ ରସୁଣ, ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି, ଦେଖୁଥିବେ। ଫ୍ରେଣ୍ଡସ୍, ଆମର ତରକାରୀ ପ୍ରସ୍ତୁତ କରିବା ପାଇଁ ତ ମୁଁ ଜିରା କିଛି ଦେଇଦେଉଛି। ଜିରା କ୍ରାକ୍ କରିଗଲାଣି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କିଛି ପେଷ୍ଟ କରିଛି, ମସଲା ପେଷ୍ଟ, ଅଦା, ଟମାଟୋ ଆଉ ଡାଲଚିନି ଟିକେ ପକେଇକି, ଲବଙ୍ଗ। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତ ଟିକେ ରେଡ଼୍ ଚିଲି ପାଉଡ଼ର ଦେବା। ତ ମସଲା ଗୁଣ୍ଡ ଦେବା ନିହାତି। ଏଇଟା ହେଉଛି ଧନିଆ ଜିରାର ଗୁଣ୍ଡ। ଆଉ କିଛି ଧନିଆ ପତ୍ର ବି ପକାଇ ଦେଉଛି ଫ୍ରେଣ୍ଡସ୍। ଆକୁ ଟିକେ ନାକୁ ଭାଜିବାକୁ ଦେବା। ଏବେ ଫ୍ରେଣ୍ଡସ୍, ମସଲା ଭାଜି ହେଇଗଲାଣି, ଦେଖୁଥିବେ। ଆ ଦେହରେ ବର୍ତ୍ତମାନ ଯେଉଁ ସିଝି ଯାଇଥିବା, ପ୍ରେସର କୁକର୍ରେ ସିଝି ଯାଇଥିଲା, ମୁଁ ତାକୁ ଦେଇ ଦେଉଛି। ଫ୍ରେଣ୍ଡସ୍, ଆକୁ ପ୍ରାୟ 5 ମିନିଟ୍ ଖଣ୍ଡେ ଆଉ ଥରେ ସିଝେଇବା, ମସଲାରେ ବି ସିଝିବ। ମୁଁ ଆଧିରେ ନଡ଼ିଆ ବି କିଛି ପକାଇ ଦେଉଛି। ଆର ଟେଷ୍ଟ ବହୁତ ଭଲ ଆସେ ନଡ଼ିଆ ପକାଇଲେ। ଏବେ ଫ୍ରେଣ୍ଡସ୍, ଆକୁ 4-5 ମିନିଟ୍ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଆମର ସାଧା ମିଶାମିଶି ତରକାରୀଟି ପ୍ରସ୍ତୁତ ହେଇଗଲାଣି, ଯେଉଁଟା ସିମ୍ପଲି ସାଧାରେ ପ୍ରସ୍ତୁତ ହେଇଛି। କିଛି ମସଲା ସେମିତି ପଡ଼ିନି, ଜଷ୍ଟ ଅଦା ଆଉ ଜିରା ଟିକେ ପକାଇକି ଆମେ ପ୍ରସ୍ତୁତ କରୁଛେ। ଏଇଟା ପୂଜା ପାଇଁ ସ୍ପେଶିଆଲ୍ ହେଇଛି। ଫ୍ରେଣ୍ଡସ୍, ମୁଁ ଆମର ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି, କାରଣ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ସଂକ୍ରାନ୍ତି ସ୍ପେଶିଆଲ୍ ସାଧା ଥାଳିଟା, ଯେଉଁଥିରେ କି ମୁଁ କାନିକା ପ୍ରସ୍ତୁତ କରିଛି ବା ସୁଇଟ୍ କାନିକା ଭାତ ପ୍ରସ୍ତୁତ କରିଛି। ତ ଡାଲି ହେଇଛି, ଖଟା ପ୍ରସ୍ତୁତ ହେଇଛି, ଟମାଟୋ ଖଟା ବା ବିଲାତି ବାଇଗଣ ଖଟା, ଆଉ ମିଶାମିଶି ସବଜି ଗୋଟେ ହେଇଛି ତରକାରୀ, ଆଉ କାକୁଡ଼ି ରଖିଛି। ଏଇଭଳି ଭାବେ ପ୍ରସ୍ତୁତ ହେଇଯାଇଛି ଆଜି ସାଧା, ଆମେ ବିନା ପିଆଜ ରସୁଣର ସାଧା ଥାଳିଟି ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଫ୍ରେଣ୍ଡସ୍ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।